ଆନ୍ତର୍ଜାତୀୟ କନ୍ୟା ଦିବସ ପାଳନ ଉପଲକ୍ଷେ ବଲାଙ୍ଗୀର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଓ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଟାଉନ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଏକ ସଭା କାର୍ଯ୍ୟର ଆୟୋଜନ କରାଯାଇଥିଲା। ଏହା ପୂର୍ବରୁ ଛାତ୍ରୀମାନଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା କରାଯାଇଥିଲା। ସଭାରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଝିଅମାନେ ହେଉଛନ୍ତି ସମାଜର ରତ୍ନ। ବିଶିଷ୍ଟ ମହିଳାମାନଙ୍କ ଉଦାହରଣ ଦେଇ ଅତିରିକ୍ତ ଜିଲ୍ଲାପାଳ କହିଥିଲେ ଯେ ଝିଅମାନଙ୍କୁ ଆଗକୁ ବଢ଼ିବାକୁ ସୁଯୋଗ ଦେଲେ ସେମାନେ ଆଗକୁ ବଢ଼ି ସଫଳତା ହାସଲ କରିପାରିବେ। ସଭା ପରେ ଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ ଓ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଇଥିଲା।
ନା, ଏଇଟା ତ ପ୍ରତ୍ୟେକ ବର୍ଷ ଆମେ ପାଳନ କରସୁଁ। ଅକ୍ଟୋବର 11 ତାରିଖ ଦିନ ହେଉଛି ଇଣ୍ଟରନ୍ୟାସନାଲ୍ ଗର୍ଲ ଚାଇଲ୍ଡ ଡେ ହିସାବରେ କରସୁଁ। ୟାର ଉଦ୍ଦେଶ୍ୟ ହେଉଛି, ଏ ଦିବସ ପାଳନ କରିବାର ଗୋଟେ ଏକା ଉଦ୍ଦେଶ୍ୟ ହେଉଛି କି ଆମର ଯେତେ ବି ଛୁଆମାନେ, ମାନେ ଶିଶୁମାନେ ଅଛନ୍ତି, ତାଙ୍କୁ ଆମେ ସମସ୍ତଙ୍କୁ ମାନେ ଆତ୍ମନିର୍ଭରଶୀଳ ସେମାନେ କେମିତି ହେବେ, ସେମାନେ ଉଚ୍ଚ ଶିକ୍ଷିତା କେମିତି ହେବେ, ଆମର ଯେଉଁ ଯେତିକି ବି କୁପ୍ରଥା ଅଛି ସେଇଟା କେମିତି ସମାଜରୁ ଦୂର କରିହେବ, ହଁ, ଏଇସବୁ ବିଷୟରେ ଗୋଟେ ମେସେଜ୍ ଦେବାର କି ମାନେ ଶିଶୁ କନ୍ୟା ବି, କନ୍ୟା ଶିଶୁ ବି ଅବଳା ନୁହେଁ କି ଦୁର୍ବଳା ନୁହେଁ। ସେ ସମାଜରେ ବି ତାର ଗୋଟେ ମାନେ ସ୍ୱତନ୍ତ୍ର ସ୍ଥାନ ଅଛି। ତାକୁ ଯଦି ଆମେ ଭଲକିରି ଉଚିତ ଶିକ୍ଷା ଦେବା, ଉଚିତ ମାନେ ତାକୁ ମାନେ ଇଏ କରିବା, ମାନେ ତାର ରେୟାର କେୟାର କରିବା, ତାକୁ ଯଦି ଆମେ ଠିକ୍ ହିସାବରେ ରଖିବା, ତାହେଲେ ସେ ବି କାଲି ଯାଇକରି ଆଜି ଯେମିତିକି ଆମର ମହାମହିମ ଦ୍ରୌପଦୀ ମୁର୍ମୁ ଯେଉଁ ଜାଗାରେ ପହଞ୍ଚି ପାରିଛନ୍ତି, ସେଇଠି ଗୋଟେ କନ୍ୟା ସନ୍ତାନ ବି ପହଞ୍ଚି ପାରିବ। ଆଉ ଯେଉଁ ସମାଜରେ ଯେଉଁ ଭେଦଭାବ ଅଛି, ପୁଅକୁ ବେଶୀ ଅଗ୍ରାଧିକାର ଦିଆଯାଉଛି, ଝିଅକୁ କମ୍ ଦିଆଯାଉଛି, ସେଇଟା ସେ କୁପ୍ରଥା କେମିତି ସମାଜରୁ ଦୂର ହେବ, କନ୍ୟା ଭ୍ରୂଣ ହତ୍ୟା ଦୂର କରିବା, ଆପଣଙ୍କର ଶିଶୁ ଶ୍ରମିକ ବନ୍ଦ କରିବା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।